ତେବେ ବଡ଼ ସୂଚନା ଆସୁଛି, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ଦିନ ୧ଟା ସୁଦ୍ଧା 41.26% ଭୋଟିଂ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ପୋଲିଂ କର୍ମଚାରୀଙ୍କୁ ନେଇ ପିଙ୍କ ବୁଥ୍ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରି ଭୋଟରଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ମତ ସାବ୍ୟସ୍ତ କରୁଛନ୍ତି 2,21,070 ଜଣ ଭୋଟର। ସମୟ ସମୟରେ ମତଦାନ କେନ୍ଦ୍ରରେ ପାଣି ସିଞ୍ଚନ ମଧ୍ୟ କରାଯାଉଛି। ଯେହେତୁ ଗ୍ରୀଷ୍ମ ଋତୁ ଏବଂ କୌଣସି ଅସୁବିଧା ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଦିନ ୧ଟା ସୁଦ୍ଧା 41.26% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନିର୍ବାଚନ ପାଇଁ ଝାରସୁଗୁଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖରା ଯୋଗୁଁ ଭୋଟରଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଉଛି। ସମୟ ସମୟରେ ପାଣି ସିଞ୍ଚନ ମଧ୍ୟ ହେଉଛି। ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କେହି ଯେମିତି ନିରୁତ୍ସାହିତ ହେବେ ନାହିଁ, ଖରାର ପ୍ରଭାବ କାହା ଉପରେ ପଡ଼ିବ ନାହିଁ, ଭୋଟ ଦେଇକି ନୂଆ ସ୍ମୃତି ନେଇକି ଫେରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି।